ସ୍ୱାଗତ କରୁଛି ଲିଜା ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲରେ। ମିଠା ସମସ୍ତଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ମିଠା ଭିତରେ ଗୋଟେ ଭଲ ମିଠା ହେଉଛି ଛେନାପୋଡ଼। ଛେନାପୋଡ଼ ଖାଇବାକୁ ସମସ୍ତଙ୍କୁ ପ୍ରିୟ ହୋଇଥାଏ। ଛେନାପୋଡ଼ଟି ସବୁବେଳେ କ୍ଷୀର ଛେନାରେ ବନା ହୋଇଥାଏ, କିନ୍ତୁ ଆଜି ମୁଁ ଘରେ ଗୋଟେ ନୂଆ ଉପାୟରେ ଦହି ଛେନାରେ ବନେଇକି ଆପଣମାନଙ୍କୁ ଦେଖେଇବି। ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ କେମିତି ମୁଁ ବନାଉଛି, ଆଉ ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଗୋଟେ ଫାଷ୍ଟ କଥା ହେଉଛି, ଆପଣମାନେ ଛେନାକୁ ସବୁବେଳେ ନରମ ରଖି ଆପଣମାନେ ଦହି ଛେନାକୁ ପ୍ରସ୍ତୁତ କରିବେ, ଜମା ଟାଣ କରିବେନି। ଦହି ଯେତେବେଳେ ଆପଣଙ୍କ ଛେନା ବାନ୍ଧି ହେଇଯିବ, ସେତେବେଳେ ଆପଣ ଗ୍ୟାସ୍କୁ ବନ୍ଦ କରି ଛେନାକୁ ଥଣ୍ଡା କରିନେବେ। ଆଉ ସେକେଣ୍ଡ କଥା ହେଉଛି, ଦହିଟି ଯେମିତି ଖଟା ନ ହେବ, ମାନେ ଯେତେବେଳେ ଫ୍ରେଶ୍ ଦହି ଆପଣମାନେ ଧର 10ରୁ 15 ଆମ ଘରେ ଆପଣ ଫ୍ରିଜ୍ ରଖୁଛନ୍ତି, ସେଇ ଦହି ୟୁଜ୍ କରିବେ। ଆପଣମାନେ ଯେଉଁ ଘରେ ଯେଉଁ ପ୍ରସ୍ତୁତ ଘିଅ ମାରିବା ପାଇଁ ପ୍ରସ୍ତୁତ କରୁଛନ୍ତି, ସେଇ ଦହିରେ ଆପଣମାନେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଚାଲନ୍ତୁ ଡେରି ନକରି ଆଜିର ରେସିପିଟା ଷ୍ଟାର୍ଟ କରିବା, ଦହି ଛେନା ପୋଡ଼। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ, ଆଉ ଆପଣଙ୍କ ସମସ୍ତ ସାଙ୍ଗମାନଙ୍କ ସହିତ ଏଇଟା ସେୟାର କରନ୍ତୁ। ଆଉ ଏହିପରି ସବୁ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ଆମ ରେସିପି ବନେଇବା। ଦହି ଛେନାପୋଡ଼ ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ 400 ଗ୍ରାମ ଦହି ଛେନା ନେଇଛି। ଦହି ଛେନାକୁ ବେଶୀ ଟାଣ କରିବେନି, ଅଳ୍ପ ଯେତେ ହାଲକା ନରମ ଟିକେ ଥିବ ସେତେବେଳେ ଆପଣ ତାକୁ ବନେଇଦେବେ। ତାପରେ ଏଠି ଦେଖନ୍ତୁ ମୁଁ 70 ଗ୍ରାମ ସୁଜି ନେଇଛି। ଏଇ ଚାମଚରେ 5 ଟେବୁଲ୍ ସ୍ପୁନ୍ ମୁଁ ସୁଜି ନେଇଛି। ଆଉ ମିଶ୍ରି ନେଇଛି, ଏଇ ସ୍ପୁନ୍ରେ 5 ସ୍ପୁନ୍ ମୁଁ ମିଶ୍ରି ନେଇଛି, ଏଇଟା ବି 70 ଗ୍ରାମ ଅଛି। ଆଉ ଦେଖନ୍ତୁ ଏଠି ମୁଁ 4ରୁ 5ଟି ଗୁଜୁରାତିକୁ ଗୁଣ୍ଡ କରି କିଛି ନେଇଯାଇଛି। ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଛେନାକୁ ତାକୁ ଭାଙ୍ଗି ନେବା, ଏମିତି ଖଣ୍ଡ ଖଣ୍ଡ ଅଛି, ଗୋଟେ ଭଲ କି ଚୁନା କରିଦେବା। ଚକଡ଼ିବା, ବେଶୀ ଆମେ ତାକୁ ପ୍ଲେନ୍ କରିବା ନା, ଅଳ୍ପ ଅଳ୍ପ ଚକଟିଦେବା। ଛେନାପୋଡ଼ ପ୍ରସ୍ତୁତ କଲାବେଳେ ମାନେ ଯେମିତି ଛେନାଟା ଆମର ପାଣି ରହିବ। ଦେଖନ୍ତୁ ଏଠି ମୁଁ ସେ ଦହି ପାଣି ରଖିଛି, ସେ ଦେଇଦେବି ଟିକେ। ଛେନାପୋଡ଼ ବନାଇଲେ ସବୁବେଳେ ଛେନାରେ ପାଣି ରଖିବା, ନହେଲେ ଆମର ଛେନାପୋଡ଼ ଟିକେ ବହୁତ ଶୁଷ୍କ ହେଇଯିବ। ଆଉ ଦହି ଛେନାଟା ହେଲା ପରେ ଦେଖିବେ ଉପରଟା ଲାଲ ହେଇଯିବ, କିନ୍ତୁ ଭିତରୁ ବହୁତ ନରମ ରହିବ। କାରଣ ଯେହେତୁ ଛେନାଟା ଆମର ଲାଲ ଅଂଶ ଟିକେ ଅଛି, ସେଥିପାଇଁ ଛେନାପୋଡ଼ଟା ଲାଲ ହେଇଥାଏ। ଏବେ ଆମେ ଦେଖନ୍ତୁ ଛେନାକୁ କେମିତି ଭାବରେ ଖଣ୍ଡ ଖଣ୍ଡ କରିସାରିଲେଣି। ଦେଖନ୍ତୁ ଏତିକି ଚକଡ଼ି, ବେଶୀ ତାକୁ ପ୍ଲେନ୍ କରିବାନି। ଏବେ ସେଥିରେ ମୁଁ ସୁଜି ଦେଇଦେଉଛି, ମିଶ୍ରି ଦେଇଦେବି। ଆପଣ ମିଶ୍ରି ଜାଗାରେ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ମିଶ୍ରିଟା ଦେହ ପାଇଁ ବହୁତ ଭଲ ହୋଇଥାଏ, ସେଥିପାଇଁ ମୁଁ ଗୋଟେ ମିଶ୍ରି ବି ଦେଇକି ବନାଉଛି। ଏହାକୁ ଭଲରେ ଗୋଳାଇ ନେବା। ଗୁଜୁରାତି ଗୁଣ୍ଡ ବି ଦେଇଦେବା। ଏବେ ସୁଜିଟା ଦେଇଛି, ଆମେ ୟାକୁ ଟିକେ କଭର୍ କରି 10 ମିନିଟ୍ ରଖିଦେବା, କାରଣ ସୁଜିଟା ପାଣି ଅବଜର୍ଭ କରିନେବ। ଆମେ 10 ମିନିଟ୍ ପରେ ୟାକୁ ଚେକ୍ କରିବା। 10 ମିନିଟ୍ ପରେ ଆମେ ଟିକେ ଚେକ୍ କରିନେବା। ଦେଖନ୍ତୁ ସୁଜି ସବୁ ପାଣି ଅବଜର୍ଭ କରିସାରିଲାଣି। ମୁଁ ଛୋଟ କେକ୍ ଟିନ୍ ନେଇଛି, ସେଥିରେ ମୋର 1 ଟି ସ୍ପୁନ୍ ଘିଅ ଦେଇଦେଉଛି। ଆଉ ଚାରିକଡ଼ୁ ଭଲରେ ବୁଲେଇ ନେବା ଏମିତି। ଘିଅ ଦେଲେ ତଳେ ଛେନାପୋଡ଼ ଲାଗିନଥାଏ। ତାପରେ ଦେଖନ୍ତୁ ବଟର୍ ପେପର୍ ଦେଇଦେବା। ଆପଣ ଯଦି ବଟର୍ ପେପର୍ ନାହିଁ, ତାହେଲେ ଆପଣ ବିନା ବଟର୍ ପେପର୍ ଆଉ ଟିକେ ଏକ୍ସଟ୍ରା ଘିଅ ଦେଇକି ଆପଣ ବି ବନେଇ ପାରିବେ, କିଛି ଅସୁବିଧା ନାହିଁ। ତାପରେ ଅଳ୍ପ ଟିକେ ଘିଅ ଦେଇଦେବା। ଏବେ ଆମେ ଭଲ ପ୍ରେସ୍ କରିନେବା ଏମିତି। ଆଜି ମୁଁ ଛେନାପୋଡ଼କୁ ଓଭନରେ ବନେଇବି, ସେଥିପାଇଁ ମୁଁ ଓଭନକୁ 180 ଡିଗ୍ରୀରେ 10 ମିନିଟ୍ ଆଗରୁ ପ୍ରିହିଟ୍ କରିନେଇଥିଲି। ଏବେ ଚାଲନ୍ତୁ ଛେନାପୋଡ଼କୁ ରଖିବା ଭିତରେ। ଏବେ ସେଇ 180 ଡିଗ୍ରୀରେ ଏବେ ଆମେ ପୁରା ଘଣ୍ଟାଏ ଯାଇକି ତାକୁ ଆମେ ପୁରା ବସେଇଦେବା। ଆପଣମାନେ ଚାହିଁଲେ ତାକୁ ପ୍ରେସର ଗ୍ୟାସ୍ରେ ବି ବନେଇ ପାରିବେ, ପ୍ରେସର କୁକର୍ରେ। ପ୍ରେସର କୁକର୍ ସିଟିଟା ଖୋଲି ଦେଇକି ଆପଣ ପୁରା 10 ମିନିଟ୍ ଯାକେ ପ୍ରେସର କୁକର୍କୁ ହିଟ୍ କଲା ପରେ ଆପଣ ତାକୁ ଘଣ୍ଟାଏ ଯାଏଁକେ ପୁରା ଲୋ ହିଟ୍ରେ ପ୍ରେସର କୁକର୍ରେ ବସେଇ ପାରିବେ। ଘଣ୍ଟାଏ ପରେ ମୁଁ ଚେକ୍ କରିଥିଲି, ଟିକେ ହେଇନଥିଲା, ସେଥିପାଇଁ ମୁଁ ଏକ୍ସଟ୍ରା ଆଉ 15 ମିନିଟ୍ ବସେଇ ନେଇଥିଲି। ଏବେ ଚାଲନ୍ତୁ ଟିକେ ଚେକ୍ କରିବା। ଗୋଟେ ନାଇଫ୍ ସାହାଯ୍ୟରେ ଆମେ ତାକୁ ଭିତରେ ଏମିତି ଦେଖିବା। ଦେଖନ୍ତୁ, କିଛି ବି ଲାଗୁନି। ଏବେ ଛେନାପୋଡ଼ଟି ପୁରା ହେଇସାରିଲାଣି। ଏବେ ତାକୁ ଓଭନରୁ କାଢ଼ି ନେବା। ଛେନାପୋଡ଼ଟି ପୁରା ଏବେ ଦେଖନ୍ତୁ ପୁରା ବନିଯାଇଛି। ଉପରଟି ପୁରା କେମିତି ଲାଲ ହେଇଛି, କାରଣ ଏଇଟା ଆମର ଦହି ଛେନା, ସେଥିପାଇଁ ଉପରଟି ଲାଲ ହେଇଯାଇଛି ପୁରା। ଆକୁ ବି ପୁରା ଥଣ୍ଡା ହେବା ରଖିଦେବା। ମିନିମମ୍ ତ ଘଣ୍ଟେ 2 ଘଣ୍ଟା ଲାଗିବ ଥଣ୍ଡା ହେବା ପାଇଁ। ଆମେ ତାପରେ ଦେଖିବା। ଏ ଛେନାପୋଡ଼ ପୁରା ଥଣ୍ଡା ହେଇସାରିଲାଣି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦହି ଛେନାପୋଡ଼ ପୁରା ବଢ଼ିଆ ଭାବରେ ପୋଡ଼ି ହେଇଯାଇଛି ଆଉ ବଢ଼ିଆ ସୁନ୍ଦର ବି ଲାଗୁଛି। ଏବେ ଚାଲନ୍ତୁ ତାକୁ କାଟିକି ଦେଖିବା। ଦେଖନ୍ତୁ, ଛେନାପୋଡ଼ କେତେ ସୁନ୍ଦର ଟେକ୍ସଚର୍ ହେଇଛି, ବଢ଼ିଆ ଲାଗୁଛି ଆଉ ଏ ଖାଇବାକୁ ବି ବହୁତ ସୁଆଦିଆ ଲାଗିଥାଏ। ଆପଣମାନେ ଦହି ଛେନାରେ ଏହିପରି ଭାବେ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ କେତେ ସୁଆଦିଆ ଲାଗିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।